ଶିକ୍ଷାକୁ ନିଜ ଜୀବନର ବ୍ରତ ଭାବି ଜୀବନରେ ଆଗକୁ ପାଦ ବଢ଼ାଇଥିଲେ ସୋମନାଥ। ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମ ପରେ ପାଠପଢ଼ାକୁ ନେଇ ସବୁବେଳେ ଆଗ୍ରହ ପ୍ରକାଶ କରନ୍ତି ସେ। ଆଉ ସେଥିପାଇଁ ତ ଆଜି ସାରା ଅଞ୍ଚଳ ଏବଂ ଦେଶ ପାଇଁ ଗୌରବ ପାଲଟି ଯାଇଛନ୍ତି ସେ। ମାଙ୍କର ଇଚ୍ଛା ଥିଲା ପୁଅକୁ ମେଡାଲ ପାଇବାର ସେ ଦୃଶ୍ୟକୁ ନିଜେ ଯାଇ ପାଖରେ ବସି ଦେଖିଥାନ୍ତେ, କିନ୍ତୁ ତା ପାଇଁ ପୁଅକୁ ଟପର ହେବାକୁ ପଡ଼ିବ। ଆଉ ନିଜ ବାପା ମାଙ୍କୁ ସମ୍ମାନ ଦେଉଥିବା ସେଇ ପୁଅ କେମିତି ବା ନିଜ ମାଙ୍କ ଇଚ୍ଛାକୁ ପୂରଣ କରିପାରିନଥାନ୍ତା? ସେଥିପାଇଁ ନିଜର ସବୁ ପରିଶ୍ରମକୁ ଏକାଠି କରି ଆଗେଇ ଆସିଥିଲେ ନିଜ ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ଆଉ ଶେଷରେ ଦେଶର ସର୍ବପୁରାତନ ଖଡ଼ଗପୁର ଆଇଆଇଟିରୁ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ ଏମ୍ଟେକ୍ ଡୁଆଲ ଡିଗ୍ରୀରେ ସର୍ବୋଚ୍ଚ ନମ୍ବର ରଖି ଟପର ହୋଇଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ସ୍ୱର୍ଣ୍ଣ ପଦକ ପାଇଛନ୍ତି। କେନ୍ଦୁଝର ତଥା ରାଜ୍ୟ ଲାଗି ଏବେ ସ୍ଥାନୀୟ ପିଲା ସୋମନାଥ ଜେନା ଗର୍ବ ଗୌରବ ପାଲଟିଛନ୍ତି। ଏହି ବହୁମୁଖୀ ପ୍ରତିଭା ସମ୍ପନ୍ନ ସୋମନାଥ ଜଣେ ଭଦ୍ର, ନମ୍ର, ବିନୟୀ ପିଲା। ପାଠଠାରୁ ଆରମ୍ଭ କରି ଷାଠ ପର୍ଯ୍ୟନ୍ତ ସବୁଥିରେ ସେ ଆଗୁଆ। ପାଠ ସହ ଚିତ୍ରାଙ୍କନ, ଖେଳ, କୁଇଜ୍, ବକ୍ତୃତା, ପ୍ରବନ୍ଧ ଲେଖା ସବୁଥିରେ ସେ ନିପୁଣ। ଇଂରାଜୀ ମାଧ୍ୟମ କନଭେଣ୍ଟ ସ୍କୁଲରେ ପଢ଼ୁଥିଲେ ମଧ୍ୟ ସେ ଓଡ଼ିଆ ପ୍ରବନ୍ଧରେ ରାଜ୍ୟର ପ୍ରଥମ ହୋଇ ପୁରସ୍କାର ପାଇଛନ୍ତି। ସୋମନାଥଙ୍କ ବାପା କମଳାକାନ୍ତ ଜେନା, ଯେ ଜଣେ ଆସିଷ୍ଟାଣ୍ଟ କମିଶନର କମର୍ସିଆଲ ଟ୍ୟାକ୍ସ ଭାବରେ କାର୍ଯ୍ୟ କରନ୍ତି। ମା ମଣେଇ ଜେନା କେନ୍ଦୁଝର ଅଲ୍ ଇଣ୍ଡିଆ ରେଡ଼ିଓରେ ଉପସ୍ଥାପିକା ଭାବରେ ନିଜର ଦାୟିତ୍ୱ ପାଳନ କରନ୍ତି। ସ୍ଥାନୀୟ ନିର୍ମଳା କନଭେଣ୍ଟ ସ୍କୁଲରୁ ମ୍ୟାଟ୍ରିକ ପରେ ସେ ଡିଏଭି ସ୍କୁଲ ଚନ୍ଦ୍ରଶେଖରପୁରରୁ ଯୁକ୍ତ ଦୁଇ ବିଜ୍ଞାନ ପାସ୍ ପରେ ଟପ୍ପର ହୋଇ 2018ରୁ ଖଡ଼ଗପୁର ଆଇଆଇଟିରେ ପଢ଼ି ଆସୁଥିଲେ। ତେବେ ସେଠାରେ ସମାବର୍ତ୍ତନ ଉତ୍ସବରେ ଦେଖିବାକୁ ଅଭିଭାବକଙ୍କ ଭିତରୁ ଜଣକୁ ଅନୁମତି ମିଳିଥିବା ବେଳେ ସୋମନାଥଙ୍କ ମା ନିଜ ଆଖିରେ ପୁଅର ଟପ୍ପର ହୋଇ ଗୋଲ୍ଡ ମେଡାଲ ପାଉଥିବା ଦେଖିବାକୁ ଆଶା ରଖି ପୁଅକୁ କହିଥିଲେ। ତେଣୁ ମା କଥାକୁ ପୁଅ ପୂରଣ କରିବାକୁ ଲକ୍ଷ୍ୟ ରଖି ଆଇଆଇଟି ମେଧା ଲଢ଼େଇରେ ଟପ୍ପର ହୋଇଥିଲେ। ଫଳରେ ବାପା ମା ଉଭୟଙ୍କୁ ପୁଅର ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ପଦକ ହାସଲ କରିବାର ସୌଭାଗ୍ୟକୁ ଆଖିରେ ଦେଖିବାକୁ ସୁଯୋଗ ମିଳିଲା।
ମା ହିସାବରେ ତ ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ସିଏ ସବୁବେଳେ ମୋ ପାଖକୁ ଲିଙ୍କ ପଠାଏ, "ମା ଦେଖ, ଆମ କନଭୋକେସନ୍ ଏମିତି ହେଉଛି।" ମୁଁ କିନ୍ତୁ ତାକୁ ସବୁବେଳେ କହୁଥିଲି, "ଆରେ, ତୁ ମୋତେ ଲିଙ୍କ କାହିଁକି ପଠାଉଛୁ? ମୁଁ ଟିକେ ଲାଇଭ୍ ଦେଖିବା ପାଇଁ ଚାହୁଁଛି ତୁମର।" ସିଏ ମୋତେ ସବୁବେଳେ କହେ, "ନା ନା, ଆମର ଲାଇଭ୍ ଦେଖିବା ପାଇଁ ଆଲାଉ ନାହିଁ। କେବଳ ଗୋଟେ ଜଣେ ପ୍ୟାରେଣ୍ଟସ୍ ଦେଖିପାରିବେ, ଯିଏ ଗୋଲ୍ଡ ମେଡ଼ାଲ୍ ଆଣିପାରିବ, ମାନେ ଅଲ୍ ବ୍ରାଞ୍ଚରେ ଯିଏ ଟପର୍ ହେବ, କେବଳ ସେ ହିଁ ଏ ପ୍ରୋଗ୍ରାମଟାକୁ ତାକୁ ଏଲାଉ କରିବେ, ଜଣେ ପ୍ୟାରେଣ୍ଟସ୍କୁ ସେ ଦେଖିପାରିବେ।" ତ ମୁଁ ତାକୁ କହେ ସବୁବେଳେ, "ତୁ ଟିକେ ଟପ୍ କରିକି ଦେଖେଇଦେ ନା, ମୋର ଟିକେ ଭାରି ଇଚ୍ଛା ହେଉଛି ଲାଇଭ୍ ଦେଖିବା ପାଇଁ।" ଯାହା ହଉ, ସିଏ ବି ଏମିତି ଟପ୍ କରିକି ଦେଖେଇଦେଲା। ସେ ତ ନିର୍ମଳା କନଭେଣ୍ଟ ସ୍କୁଲର ଟପର୍ ଥିଲା, ଡିଏଭି ସିଏସ୍ପୁର ଜୋନ୍ ଟପର୍ ଥିଲା, ବର୍ତ୍ତମାନ ଆଇଆଇଟି ଖଡ଼ଗପୁରରେ ବି ଟପ୍ କରିକି ଦେଖେଇଦେଲା। ଆଉ ଆମକୁ ସେ ସୌଭାଗ୍ୟ ଅର୍ଜନ କରିବା ପାଇଁ ଦେଲା। ଆମେ ତାର ଲାଇଭ୍ ପ୍ରୋଗ୍ରାମ୍ ଦେଖିଲୁ, ଦ୍ରୌପଦୀ ମୁର୍ମୁଙ୍କ ଠାରୁ ସେ ପୁରସ୍କୃତ ହେଲା, ମେଡ଼ାଲ ପାଇଲା, ବହୁତ ଖୁସି।
ସୋମନାଥର ବାପା କମଳାକାନ୍ତ ଜେନା। ମୁଁ ଅଛି Assistant Commissioner, City GST Circle, Keonjhar. ଏଇଟା ସୋମନାଥ ସାଙ୍ଗରେ ତା ସାଙ୍ଗ ସାଥୀ, ଟିଚର୍ସ ଆଉ ସବୁ ଗାର୍ଡ଼ିଅନ୍ସ ସମସ୍ତଙ୍କର ଆଶୀର୍ବାଦ ପାଇଁ ସେ ଆଜି ଏଠି ପହଞ୍ଚିଛି। ଖଡ଼ଗପୁର ଆଇଆଇଟି ପର୍ଯ୍ୟନ୍ତ ଯିବାର ବହୁତ ସୁଦୂର ରାସ୍ତା। ନିର୍ମଳା କନଭେଣ୍ଟ ସ୍କୁଲ ପରେ ଡିଏଭି ଚନ୍ଦ୍ରଶେଖରପୁର +2ରେ ପଢ଼ୁଥିଲା। ସେଠି ମାନେ ଏଣ୍ଟ୍ରାନ୍ସରେ ବି ଟପ୍ କରିଥିଲା, ପ୍ଲସ୍ +2 ରେଜଲ୍ଟରେ ବି ଏଣ୍ଟାୟାର ଡିଏଭି ଜୋନ୍ର ସେ ଟପର୍ ଥିଲା। ତାପରେ ଭଗବାନଙ୍କର, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଖଡ଼ଗପୁର ଆଇଆଇଟିରେ ତା ବ୍ରାଞ୍ଚ ଯେଉଁଟା ଡୁଆଲ୍ ଡିଗ୍ରୀ 19ଟା ବ୍ରାଞ୍ଚର ସିଏ ଟପର୍ ହେଇ
ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଖଡ଼ଗପୁର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ସୋମନାଥଙ୍କୁ ପ୍ରଧାନମନ୍ତ୍ରୀ ଗୋଲ୍ଡ ମେଡାଲ ଦେଲାବେଳେ ବାପା ମା ଭାବବିହ୍ୱଳ ହୋଇଯାଇଥିଲେ। ପୁଅର ଏମିତି ସଫଳତା ବାପା ମାଙ୍କ ସହ ସମସ୍ତେ ଖୁସି ଥିବାବେଳେ ଯୁବପିଢ଼ି ନିଜ ଉପରେ ଆସ୍ଥା ରଖି ଚାଲିଲେ ନିଶ୍ଚୟ ସଫଳତା ପାଇବେ ବୋଲି ସୋମନାଥ ପ୍ରକାଶ କରିଥିଲେ।
ଧନ୍ୟବାଦ। ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ବହୁତ ଖୁସି ଅଛି ଯେ ମୁଁ ଯାହା ବି ପରିଶ୍ରମ କରିଥିଲି ତା ଫଳ ପାଇପାରିଛି। ଆଉ ମୁଁ ଧନ୍ୟବାଦ କରିବି ମୋ ବାପା ମାଆଙ୍କୁ ଆଉ ମୋ ଯେତିକି ଟିଚର୍ ଥିଲେ ଆଜି ପର୍ଯ୍ୟନ୍ତ, ଯେତିକି ଯିଏ ବି ପଢ଼େଇଛନ୍ତି ମୋତେ, ମୋ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ କରିବି। ତାଙ୍କ ଆଉ ମୋ ପରିବାର ଲୋକଙ୍କୁ, ତାଙ୍କରି ଯୋଗୁଁ ଆଜି ଯାହା ମୁଁ ସଫଳ ହେଇପାରିଛି। ଯୁବପିଢ଼ିକୁ କହିବି ଯେ ଆପଣ ଯାହା ବି କରୁଛନ୍ତି, ସେଥିରେ ନିଷ୍ଠା ସହିତ, ପରିଶ୍ରମ ସହିତ କରନ୍ତୁ। ଯାହା ବି ଆପଣ ଖେଳ ଖେଳୁଛନ୍ତି, ଗୀତ ଗାଉଛନ୍ତି, ଯାହା ବି କରୁଛନ୍ତି, ସେଥିରେ ଫୁଲ୍ ଡେଡ଼ିକେସନ୍ ରହିବା ଦରକାର। ତାହେଲେ ଯାଇକି ଆପଣ ସେଥିରେ ସଫଳ ହେଇପାରିବେ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.